ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ। ଯେଉଁ ପିଲାମାନେ ପଚାରୁଥିଲେ, ସାର୍, 2023-24 ଶିକ୍ଷାବର୍ଷ ପାଇଁ କେବେ ଲେବର କାର୍ଡ଼ ସ୍କଲାରସିପ୍ର ଆବେଦନ ପ୍ରକ୍ରିୟା ବା ଆପ୍ଲିକେସନ୍ ଷ୍ଟାର୍ଟ ହେବ, ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ସେମାନଙ୍କ ପାଇଁ ଆପ୍ଲିକେସନ୍ ଡେଟ୍ ପଳେଇ ଆସିଛି। ସେ ବିଷୟରେ ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କିପରି ଆପ୍ଲାଏ କରିବେ ଏବଂ ଡକୁମେଣ୍ଟ କ'ଣ ଦରକାର, କେବେ ଲାଷ୍ଟ ଡେଟ୍ ଅଛି, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଏହି ସ୍କଲାରସିପ୍ ଦ୍ୱାରା ଉପକୃତ ହୋଇପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଆଉ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ରେ ଅଛି। ତଳକୁ ସ୍କ୍ରୋଲ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆନାଉନ୍ସମେଣ୍ଟରେ "Opening the portal for ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା Education Assistance for 2023-24" ପଳେଇ ଆସିଛି। ତାକୁ ଯଦି ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି, ତାହେଲେ ଦେଖିପାରୁଥିବେ ଆପଣ, ଷ୍ଟାର୍ଟିଂ ଡେଟ୍ ହେଉଛି 10/1/2024, ଅର୍ଥାତ୍ ଜାନୁଆରୀ 10ରୁ ଷ୍ଟାର୍ଟ ହେଇଛି ତୁମର ଆପ୍ଲାଏ ଡେଟ୍ ଏବଂ ତୁମର ଲାଷ୍ଟ ଡେଟ୍ ଅଛି 31/5/2024, ଅର୍ଥାତ୍ ମେ 31 ପର୍ଯ୍ୟନ୍ତ। ଅର୍ଥାତ୍ ତୁମକୁ ପାଖାପାଖି 5 ମାସ ସମୟ ଦିଆହେଇଛି ଆପ୍ଲାଏ କରିବା ପାଇଁ। ତେଣୁ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନେ କିଛି ବ୍ୟସ୍ତ ହେବା ନାହିଁ। ଆରାମସେ ଅତି ସନ୍ତର୍ପଣ ଭାବରେ କୌଣସି ଭୁଲ ନ କରିକି ସେମାନେ ଆପ୍ଲାଏ କରିପାରିବେ। ଏବଂ କେଉଁମାନେ ଆପ୍ଲାଏ କରିବେ, ତା ସମ୍ବନ୍ଧରେ ତ ମୁଁ ଆଗରୁ ଭିଡ଼ିଓ ବନେଇଥିଲି। ତଥାପି ସେମାନଙ୍କ ପାଇଁ ମୁଁ ପୁଣି ଥରେ ଗୋଟିଏ ନ୍ୟୁ ଫ୍ରେଶ୍ ଭିଡ଼ିଓ ବନେଇ ପାରିବି ଯେ ଏଇ ପ୍ରକାର ଭୁଲ ଗୁଡ଼ିକ ନ କଲେ ସେମାନେ ସ୍କଲାରସିପ୍ ପାଇପାରିବେ। ବହୁତ ପିଲା ପଚାରନ୍ତି ଯେ ସାର୍, ଆମର ଲେବର କାର୍ଡ଼ରେ ଭୁଲ ଅଛି, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ବିଭିନ୍ନ ଡାଉଟ୍ ଆସେ। ତା ସମ୍ବନ୍ଧରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ସେମାନେ ସେଇ ଭିଡ଼ିଓଟିକୁ ଦେଖିଲା ପରେ ଯେଉଁମାନଙ୍କର ଭୁଲ ଥିବ ବା କୌଣସି ଡକୁମେଣ୍ଟ ନଥିବ, ତାପରେ ହିଁ ସେମାନେ ସବୁ ଠିକ୍ କଲା ପରେ ହିଁ ଆପ୍ଲାଏ କରିବେ, ନହେଲେ ଆପଣଙ୍କୁ ସ୍କଲାରସିପ୍ ପଇସା ମିଳିବ ନାହିଁ। ଦେଖ, ଆପଣମାନଙ୍କୁ ଏପଟେ ଆଲ୍ ଡିପାର୍ଟମେଣ୍ଟରୁ ମୁଁ ନେଇ ଆସିବି ଲେବର ଆଣ୍ଡ ଇଏସ୍ ଡିପାର୍ଟମେଣ୍ଟକୁ। ତାପରେ ଆପଣମାନେ ଦେଖିପାରିବେ ଯେ କ'ଣ ଆର କ୍ରାଇଟେରିଆ ରହିଛି, କିପରି ଆପ୍ଲାଏ କରିପାରିବେ, ସବୁ ଏଥିରେ ଲେଖା ହେଇଛି। ଦେଖନ୍ତୁ, ନିର୍ମାଣ ଶ୍ରମିକ ସ୍କଲାରସିପ୍, ଯେଉଁଥିରେ କି ଆପଣଙ୍କୁ ଦେଖିବ ଭ୍ୟୁ ଏଲିଜିବିଲିଟି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ +2, +3, MA, M.Com S ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ତୁମର କିଛି ପରସେଣ୍ଟେଜ୍ ବା ଇନକମ୍ କିଛି ମାଗୁନି। ତା ସହିତ ଆପଣଙ୍କର ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି ଆଧାର card, copy of bank passbook। Car copy ଦେବେ? ଯାହାର ଲେବର କାର୍ଡ଼ ଅଛି ସେମାନଙ୍କର ଦେବେ। ତା ସହିତ ଆପଣ ଆପଣଙ୍କର କଲେଜ ID ଦେବା ପାଇଁ ପଡ଼ିବ, ଆପଣଙ୍କର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଏଇସବୁ ଡକୁମେଣ୍ଟ ଦେଇକିଲେ ଆପଣ ନିଜେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତେଣୁ କିପରି ଆପ୍ଲାଏ କରିବେ, ତା ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆଜି ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁ କିଛି ବ୍ୟସ୍ତ ହେବ ନାହିଁ। ସେ ଭିଡ଼ିଓଟିକୁ ଦେଖିକି ଆପଣ ନିହାତି ଆରାମସେ ନିଜ ମୋବାଇଲରେ ଘର ବସିକି ଆପ୍ଲାଏ କରିପାରିବେ। ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। କେବଳ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଯେକୌଣସି ସ୍କଲାରସିପ୍ ବିଷୟରେ ଯଦି ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ।